କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀ ବର୍ଷା ସାଙ୍ଗକୁ ବଜ୍ରପାତ ନେଇଛି ଦୁଇଟି ଅମୂଲ୍ୟ ଜୀବନ। ରବିବାର କାଳବୈଶାଖୀ ସମୟରେ ଓଡ଼ିଆପେଣ୍ଠ ନିକଟରେ ବର୍ଷାରୁ ବର୍ତ୍ତିବା ପାଇଁ ଏକ ଗଛ ତଳେ ଆଶ୍ରୟ ନେଇଥିଲେ ଦୁଇ ଜଣ ଫେରିବାଲା। କିନ୍ତୁ ସେମାନେ ଜାଣିନଥିଲେ ଯେ ସେହି ଗଛ ହିଁ ତାଙ୍କ ପାଇଁ କାଳ ହେବ। ଜୀବିକା ଅନ୍ୱେଷଣରେ କୋଲକାତାରୁ ଓଡ଼ିଶା ଆସିଥିବା ଜଣେ ଗରିବ ଫେରିବାଲାଙ୍କ ଜୀବନର ଦୀପ ଅକାଳରେ ଲିଭିଯାଇଛି। ଲକ୍ଷ୍ମୀପୁର ଅଞ୍ଚଳରେ ବ୍ୟବସାୟ କରୁଥିବା ସମୟରେ ହଠାତ୍ ବଜ୍ରାଘାତରେ ଶିକାର ହୋଇଥିଲେ ଜମିର ଶେଖ। ଅନ୍ୟ ଜଣେ ସାଥୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସବୁଠାରୁ ଦୁଃଖଦ ଦୃଶ୍ୟ ଥିଲା ସେତିକି ବେଳେ, ଯେତେବେଳେ ଜଣେ ସାଥୀ ଫେରିବାଲା ନିଜ ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ଏକ ଟ୍ରଲିରେ ବୋହି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
पेड़ी बेचने के लिए गया था। हाँ, वो पेड़ी खत्म हो गया। रूम गया, रूम जाता है। हाँ, मिडिल रास्ता में जंगल में खड़ा है थे और बारिश आ रहा है, बारिश आ रहा है, इसलिए खड़ा हूँ। हाँ, जंगल में पेड़ के पास खड़ा हो और वो दोनों भाई, हमारा दोनों भाई खड़ा होकर बिजली आ रहा है, बिजली आ झटका मार दिया। मेरे को झटका मारा, मेरा भाई को झटका मार दिया, तो मर गया, डेथ हो गया।
आपको कुछ नहीं हुआ?
मेरे को चोट लगी है।
ସେହିପରି ତୁମୁରିପଦର ଗାଁର ବବୁଲୁ ହିକ୍କା ନାମକ ନାବାଳକ ଆମ୍ବ ବଗିଚାରେ ଆମ୍ବ ଗୋଟାଉଥିବା ବେଳେ ବଜ୍ରାଘାତରେ ପ୍ରାଣ ହରାଇଛନ୍ତି। ଦୁଇ ଜଣଙ୍କ ମୃତ୍ୟୁର ଖବର ପାଇ ପୂର୍ବତନ ସାଂସଦ ଜିନ୍ ହିକ୍କା ପହଞ୍ଚି ଉଭୟଙ୍କ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିସହ କିପରି ଜମିରଙ୍କ ମର ଶରୀର କୋଲକାତା ପଠାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ପ୍ରକାଶ କରିଛନ୍ତି। କିନ୍ତୁ ଲକ୍ଷ୍ମୀପୁର ଅଞ୍ଚଳରେ ବାରମ୍ବାର ଘଟୁଥିବା ଏହି ବଜ୍ରପାତ ଏବେ ସ୍ଥାନୀୟ ଲୋକଙ୍କର ନିଦ ହଜାଇ ଦେଇଛି।
ଆଜି ବିଶେଷ କରି ଲକ୍ଷ୍ମୀପୁର ଅଞ୍ଚଳ ପାଇଁ ଏକ ଦୁଃଖଦ ଦିବସ। ଆଜି ପରି ଦିନରେ ମୋର ନିଜ ଗାଁ ଡୁମୁରିପଦରରେ ଜଣେ 15 ବର୍ଷର ପିଲା, ନବମ ପାସ୍ କରି ଦଶମ ପଢ଼ିଥାନ୍ତା, ତାଙ୍କୁ ବିଜୁଳି, ଘଡ଼ଘଡ଼ି ବିଜୁଳିରେ ସେ ମୃତ୍ୟୁବରଣ କରିଛି। ସେ ତାର ଆମ୍ବ ବଗିଚାରେ ବୁଲି ଯାଇଥିଲା ବେଳେ, ତାଙ୍କ ଛେଳି ମେଣ୍ଢା ପରିଦର୍ଶନ କଲାବେଳକୁ ସେ ହଠାତ୍ ବିଜୁଳି ମାଡ଼ରେ ସେ।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।